ହେଲେ ମାଇଁ ତ ଖାଲି ପ୍ରେମ କରୁଛି, ପ୍ରେମ।
ପ୍ରେମ କରୁଛି, ପ୍ରେମ କରୁଛି।
କେତେ ଖାଇବି?
ମାନେ ଦେଖ ଟିକିବ କେତେ ଖାଉଛି, ମାନେ ଗୋଟେ ଦିନର ଭୋକ।
ମକା ମଞ୍ଜି।
ପୁରା ମକା ମଞ୍ଜି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ସାଙ୍ଗମାନେ ସମୟ ପାଖାପାଖି, ହଁ ଆସିବେ ଆଉ ଟିକେ ପରେ ଆସି ପହଞ୍ଚିବେ। ଏବେ ସମୟ ପାଖାପାଖି 10ଟା। ଏବେ ମୋର ଜଷ୍ଟ ଗାଧୁଆ ପାଧୁଆ ସରିଲା, ଏବେ ମୁଁ ଉଠିକି ଆସୁଛି। ଆଉ ଆଜି ସାଙ୍ଗମାନେ ଦିନ ପ୍ରୋଗ୍ରାମ୍ ଅଛି ଆମର, ହେଲା ବାହାଘରିଆ ଗୋଟେ। ସୁକୁଟା ଆସିକି ତାର କାର୍ଯ୍ୟରେ ଲାଗିଗଲାଣି, ହେଲା ଜରି ଫରି ଟେକା ଟେକି ଭଲ ମନ୍ଦ ସବୁ କରିସାରିଲାଣି। ଆଉ ବାକି ଅପେକ୍ଷା ଖାଲି ନଟି ଆସିବ। ଆଉ ମାମା ଫୋନ୍ ତ କ'ଣ କାଲିଠୁ ପରଦିନଠୁ ଲାଗୁନି, ମୁଁ ଟ୍ରାଏ କରୁଛି, ମାମା ଫୋନ୍ ଲାଗୁନି। ମାମୁଁ କୁଆଡ଼େ କ'ଣ ବ୍ୟସ୍ତ। ଆଉ ବାକି ଜୁଜିଆ ଭାଇ ଆସିବେ, ଗୁଲୁ ଭାଇନା ଆସିବେ, ସମସ୍ତେ ଆସିବେ, ଆସିଲେ ମିଶିକି ଯିବା। ଆଉ କ'ଣ କହୁଛ କ'ଣ ତମେ ମୋତେ କହିଲ ଏଠି? ହଁ, ଗେମ୍ ଖେଳ ଚାଲିଛି ଏଇଥିପାଇଁ ମୋତେ ଡାକଉଥିଲା। ଦୋକାନକୁ ଯାଇକି ଆଣିଛ? ମିଛ କଥା କାହିଁ କହୁଛ? ବାଲିଯାତ୍ରାରୁ ଆଣିଛ? ହଁ, ଯାଇଥିଲ? ଡୋଜରଟା ମାମୁଁ ଘର ଅଛି। ମାମୁଁ ନେଇ ଯାଇଛନ୍ତି, ମାମୁଁଙ୍କ ପାଖରେ ଅଛି। ମାମୁଁ କାଲି ସକାଳେ ଆସିଲେ ନେଇକି ଆସିବେ ତମ ପାଇଁ, ହେଲା? ଆଉ ସୁକୁଟା ସକାଳୁ କ'ଣ ଖିଆ ପିଆ ହେଇଯାଇଛି?
ସକାଳୁ ବିସ୍କୁଟ ଖିଆ ହେଇକି ଆଇଛି।
ଖାଲି ବିସ୍କୁଟ? ଆଉ ଜଳଖିଆ କ'ଣ ବରାଦ କରିବି?
ନା, ଏବେ।
ତାହେଲେ ନିଦଟା ହେଲେ ଭାଙ୍ଗିଲା ବାବୁଙ୍କର। ହଁ।
ନିଦ ରାତିରେ ବାଧା ଟିକେ ଅଛି ତ, ସେଇଭଳିଆ ଲାଗୁଛି, ହାଲକା ହାଲକା ଦେହଟା।
କାଲି ଭଜନ ବାଧା ଯାଇନି ବୋଧେ?
ଯିବ ଆଉ, ସେ ପ୍ରସାଦଟା ଟିକେ ଅଧିକା ହେଇଯାଇଥିଲା କାଲି ତ, ଟିକେ ପରିଶ୍ରମ ପଡ଼ିଗଲା ବୁହା ବୋହି ସମୟ ପାଣି ସେଇଭଳିଆ ବୋହି ଯାଇଛି। ଆଉ ତାପରେ ଶୁଖେଇ ଦବା ଆଜି ପାଣି ଆଉ।
ମୋ ପୁଅ ତମକୁ ଖୋଜୁଥିଲା। ମୋ ପୁଅ ତମକୁ ଖୋଜୁଥିଲା, କହିଲା ମାଙ୍କଡ଼ ଭୟରେ ସେ ଆଉ ପଦାକୁ ଆସୁନି।
ମାଙ୍କଡ଼ ଭୟରେ ଆସେ ନା?
ନା, କହିଲା ସୁନିଲ ଏକା ଆସିଲେ ମୁଁ ପଦାକୁ ଯିବି।
ଓହୋ।
ଆଉ ଆମ ପାର୍ଟିର ସବୁ କୁଆଡ଼େ ଗଲେ? ଜୁଜିଆ ଭାଇ କାହାନ୍ତି, ସେ ମାମା କାହାନ୍ତି, ଗୁଲୁ ଭାଇନା କାହାନ୍ତି, ଟିକି ନାନୀ କାହାନ୍ତି, କାହିଁ କାହାନ୍ତି କିଏ?
ସମୟ ଡେରି ଅଛି, ସେଇ ଯୋଉ ଛୁଆ ଟିକେ ଡେରିରେ ଆଉଛନ୍ତି।
ଆରେ ଡେରି ଅଛି ଯେ, ସେଦିନ ଆମେ ପ୍ରୋଗ୍ରାମ ସାରିକି ଆସିଲେ, ଗାଡ଼ି ତ ଝଡ଼ା ଫୁଙ୍କା ହେଇନାହିଁ, ଆଉ ପୁଣି ତାକୁ ସାରିକି ପୁଣି ଯିବେ ନା ନାହିଁ? ଓ ହଁ, ପାଇଲଟ କାଟି ଦେଇଥିଲ ନା କ'ଣ? ଇଏ ଫୁଲ ଭାଇଆ। ଆଉ
ମେସିନ୍ ଲାଗେ ଫୁକି ଦିଅ।
ପାଇଲଟ ଗାଡ଼ିରେ ଅଛି, ପାଇଲଟ ଗାଡ଼ିରେ। ସେ କଣାରେ କଣ ଚାହୁଁଛୁ? ଆ ଗାଡ଼ି। ଇଏ ପୁରା ଭାଇଆ ହେଇଗଲାଣି। ଆଉ ହେଇଗଲା ତେଲ ନା ଆଉ କଣ ଅଛି?
ଏଇଟା ଭାଇ ଆଉ ନା। ପୁରା ଫୁଲ।
ଆଉ ନାନୀ ଫୋନ କରିଥିଲି, ନାନୀ କହୁଛି ମୁଁ 7:30 ହେଇଛି ଏଇଲେ।
ସମୟ।
ତାକୁ ସମୟ ଜଣା ପଡୁନି।
ରାତି ନିଦ।
ଖରା ଆସି ଦୁଆରେ ପଡ଼ିଲାଣି, କହୁଛି ବାବୁ 7:30 ହେଇଛି। କ'ଣ ତାକୁ କହିବି କହ?
ନିଦଟା ଟିକେ ଜୋର ହେଇଯାଇଛି।
ଜୁଝିଆ ଆସନ୍ତୁ, ବସେଇଦେ। କଣ କାମ ସରିଗଲା ବୋଲି ଛୋଟୁ ଗାଡ଼ିରେ ମସିଣା ପାରିକି ଶୁଆ ହେଲାଣି। ଏ ମସିଣା କହୁଛି ଜରି। ଆଉ ମୋ ପୁଅ କଥା କୁହନି, ଛାଡ଼। ହଁ ହଉ ମାମୁଁ ଏବେ ଆସି ପହଞ୍ଚିଲ। ଶିବୁନା ଆଡ଼େ ଏବେ ଏଇ ଆଡ଼େ ମାମୁଁ ଏବେ ଆସି ପହଞ୍ଚିଲେ। ତାହେଲେ କୁଆଡ଼େ ଯାଇଥିଲ କୁଆଡ଼େ?
ପଳେଇଥିଲି ଆଉ।
ହୁଁ।
ଗାଁରେ ଥିଲି ଆଉ।
ତାହେଲେ ମଟନ ଭାତ ଖାଇକି ଆଇଛ ଆମ ପାଇଁ?
ହବ ଆଉ।
ଆଉ ତମ ସଙ୍ଗାତ?
ସଙ୍ଗଟା ଆସିନାହାନ୍ତି ଆଉ।
ସେଦିନ ବଢିଆ କମେଣ୍ଟ ଆଇଛି। ହୋ ଛିଟକୁଛ କାହିଁକି? ନା, ସେଦିନ ବଢିଆ କମେଣ୍ଟ ଆଇଛି। ସଙ୍ଗାତରେ ତମର ଯୋଉ ଡେଉଁଥିଲ ଧରା ଧରି କୁଣ୍ଡା କୁଣ୍ଡି ହେଇକି, ବଢିଆ କମେଣ୍ଟ ଆଇଛି। ଏହା ଦି ସଙ୍ଗାତଙ୍କ ଯୋଡ଼ି ପୁରା ଏକ ନମ୍ବର। ଆଉ ହେ। ହଉ, କାମ ଆଉ କଣ ରହିଲା ବାକି ସବୁ ତୁଟାଅ, ସମସ୍ତେ ଆସନ୍ତୁ ବାହାରିବା। କଣ ତମେ ଏବେ ଆଉଛ? ତମ ସଙ୍ଗାତ ତମକୁ କେତେବେଳେ ଆସି ଅପେକ୍ଷା କଲାଣି, ଖୋଜୁଛି, ଗାଡ଼ି ଆଗରେ ରିଲ୍ସ ବନଉଛି। ହଁ।
ମତେ ମୁଁ ଆଇଲା ବେଳକୁ ବଇଛି, ଦାନ୍ତ ଘଷିକି ବଇଛ ନା ମୁଁ ସେମିତି ବଇଛ ନା କ'ଣ ଏତେ ଚଞ୍ଚଳ? ମୁଁ କହିଲି କ'ଣ ବବୁଲି କହିଲା ମୋତେ 11ଟା ବେଳକୁ, 10:30, 11ଟା ବେଳକୁ, ଇଏ 10ଟା ବେଳକୁ ଆସ ବୋଲି। ନା ଭାଇନା ତ ମୋତେ କହିଲେ 11:30, 12ଟା ହେଇଯିବ। ମୁଁ ସେଇଠୁ ଘରକୁ ପଳେଇଲି।
ମାନେ ଗୁଲୁ ନା।
ମୁଁ କହିଲି ଆଁ?
ନା, ଆମକୁ ପାର୍ଟି ଗୋଟେ ଟାଇମ୍ ଦେଇଛନ୍ତି, ଆମେ ତା ବିପୋର ଟାଇମ୍ ଯାଇ ବସିବା ନା ବସିବାନି କି? ତାଙ୍କର ସେଗୁଡ଼ା ନାହିଁ, ସଫଳ ପକାଇ ଦେଇ ଜିନ୍ଦାବାଦ। ଆଉ ହଁ ହଉ, ତମେ କାମ ସାରିକି ଆସ। ନଟିଆ ନେଇକି ଯାଇଛି ଗାଡ଼ି ବା।
ଟାଟା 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 ଟାଟା।
ହଁ ଯାଅ ଯାଅ ଯାଅ। ଏ ମାମୁଁ ଘର ଦିଟା ବାଉଁଶ ଗଲା ତ, ସେ ଯାଇ ତାଙ୍କ ଘରେ ଥୋଇ ଦେଇକି ଆସିବେ। ଆଉ ହଁ, ନଟିଆ ଟେଣ୍ଟ କାମ କରିକି ଜାଣିଛି ନା ଗାଡ଼ି ଚଲେଇବା, ବାଉଁଶ ଗାଡ଼ି ଚଲେଇବା, ତେଣୁ ନଟିଆକୁ ସଙ୍ଗତ କରିଛନ୍ତି।
ବାର ବାର।
ଆଉ ଏଇଠି ଦେଖ ଦେଖ ଦେଖ।
କଥା କାହା ମନେ ପଡୁଛି ଆଉ।
ହେଲେ ମାଇଁ ତ ଖାଲି ପ୍ରେମ କରୁଛି,
ପ୍ରେମ କରୁଛି, ପ୍ରେମ କରୁଛି ଆଉ।
ମାଇକି କାଖଉଛନ୍ତି।
ଯାହା କିଛି ହଉଛନ୍ତି ନା। ଜେଜେ, କଣ ଖାଇକି ଆଇଛ?
ଆମ ପାଇପଟା କଣ ଫଟେଇ ଦେଇଛ ନା?
ନା, ସେ ଘର ପାଇପଟା, ପାଣି ପାଇପଟା। ନା, କଣ ଖାଇ ପିଇକି ଆଇଛ?
ଟିଫିନ କରିଦେଇଛି।
ଟିଫିନ କରିଦେଇଛ? ବରା?
ନାଇଁ, ମୁଁ ଘରେ ନା।
ବରା ପକୋଡ଼ି ଖାଅନି?
ବରା ମୁଁ ଏତେ ଗ୍ୟାସ୍ ଜିନିଷ।
ପାଣି ଫାଣି ଆମର ସବୁ ରହିଯାଇଛି, ବୁଝିଲ ଜେଜେଇ? ଖାଲି ଟିକେ ହାଲକା ଫୁଲକା ଝଡ଼ା ଫୋଡ଼ା କରିଦିଅ, ବାହାରିଆ। ଆଉ ତମ ସଙ୍ଗାତ କଥା ତ କହିଲେ ନ ସରେ। ଅନିଲେ, ତମେ କଣ ଯିବ ନା କଣ ଆମ ସାଙ୍ଗରେ? ଆମେ ହେଲେ ବାହାରିବୁ 12ଟା, 12:30 ଭିତରେ।
କାମ ଚାଲିଛି, 12:30 ହେଲେ ହବ।
12:30 ହେଲେ ହବ। ତା ପୂର୍ବରୁ ପଳେଇଲେ ତମେ ଯାଇପାରିବନି ଆମ ସାଙ୍ଗରେ।
ବାଉଁଶ
ଟେଣ୍ଟ କାମ।
କାମ ସରିଲା ତ ବୁହା ହଉଛି।
ହଉ ଚାଲୁ।
ଆଉ ଗୋଟେ ଗାଡି ଆଉ ଶେଷ ଆଉ।
ହଉ ଚାଲୁ ତାହେଲେ, ଯେଝା କର୍ମରେ ଯିଏ ସବୁ ବ୍ୟସ୍ତ। ରେଡି? ଭୋଜି ଖାଇବାକୁ ରେଡି? ଲୋକେସନ୍ ସେଇଥିରେ ଲେଖା ହେଇଥିବ ବା, ଦେଖୁନ, ଓଲ୍ଡ ଟାଉନ୍ ତ। ଆଉ ଗାଡ଼ି ଆସି ଲାଗିଗଲାଣି। ବେବି ବାହାରିଲାଣି ନା ବାହାରିନି? ହଁ, ମୁଁ ଦେଖେ। ଆରେ ଆୟୁଷୁ, ଆୟୁଷୁ, ମୋ ପୁଅ ରେଡି? ଭୋଜି ହେଉ ଯିବାକୁ ରେଡି? ହଉ, ରେଡି। ହଉ, ତମେ ଯା, ଆମେ ଚାଲିଲୁ ପ୍ରୋଗ୍ରାମ। ଆଉ ବାଏ ବାଏ ବାଏ। ତ ଏବେ ଜଷ୍ଟ ସାଙ୍ଗମାନେ ବାହାରିଲୁ ଲୋକେସନ୍ ଉପରକୁ, ଆଉ ଗାଡ଼ି ଆମର ବୁଲିଆ ବୁଲି ଚାଲିଛି ହେଲା। ଆଉ ବାକି ବୋଉ ହେରିକା ଯିବେ, ଆଜି ଗୋଟେ ଭୋଜି ଅଛି ବନ୍ଧୁ ଘର। ଅଟୋ ବାଲା ବି ଜଷ୍ଟ ଆସି ପହଞ୍ଚିଲେ, ଆଉ ସେମାନେ ତାଙ୍କର ଯିବେ ଭୋଜି, ଆମେ ଯିବା ପ୍ରୋଗ୍ରାମ। ଆଉ ଆରେ ନାନୀ, ରେଡି ତ? ହଁ, ରେଡି। ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା। ଆଉ ଶିବୁ ନାଇ ବି ଯିବ। ଅନିଲ ଭାଇ କହିଥିଲେ ଯିବ ବୋଲି, ଦେଖିଲା ବେଳକୁ ଅନିଲ ଭାଇର ଆଉଛି, ଯିବ। ହଁ, ରେଡି ରେଡି। ମାମୁଁ, ଚାଲ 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 ଚାଲ। ଆଉ ସାଙ୍ଗମାନେ ଯେମିତି କହୁଥିଲେ, ଅଟୋ ବି ଆସିକି ଲାଗିଗଲା। ବୋଉରେ ତାଙ୍କର ଭୋଜି ଭାତ ଖାଇବାକୁ ଚାଲିଲେ, ଆମେ ଚାଲିଲୁ କର୍ମରେ। ସୁକୁଟା କୋଉଟା ହେଲା? ଏ ସୁକୁଟା କୋଉଟା ହେଲା? ଏତେ ଅଳିଆ ତାର। ଆଉ ନାନୀ କଣ ଆସି ବସି ପଡିଛି ଉପରେ? ଓହ୍ଲା ଯାକୁ, ଓହ୍ଲା ଯାକୁ। ମାମୁଁର କାନରୁ ଫୋନଟା ଛାଡୁନି। ଆଡ଼େ ତାଲା ପିଟା ଚାଲିଛି, ଆଡ଼େ ଫୋନଟା ଦେଖ ଏଇଠି, ଏଇଠି କଣ ସେ ହଉଛି। ହଉ ଚାଲ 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 ଶିବୁ।
ନୀଳା ଚାରି ପାଞ୍ଚରୁ କିଳା।
ହଁ। କିଳା ନେଇନି, ଯେତେବେଳେ ନବ ବୁଝିବ। ତାହେଲେ ବୁଲୁଆ କାମରେ ଏଇଲେ ଆସି ପହଞ୍ଚିଲେ। ହଁ, କଣ ଖାଇକି ଆଇଛନ୍ତି?
ଗୁଲାନା ତଳେ।
ପଖାଳ ଭାତ, ମାଛ। ଗୁଲିନା ନୂଆ ଚପଲ, ନୂଆ ସାର୍ଟ,
ନୂଆ ପ୍ୟାଣ୍ଟ।
ଢୋଲଟା କେମିତି ଆଇ ଦେଖିଲୁ?
ସବୁ ଶ୍ୱଶୁର ଘର ପାଟି।
ଏଇଠି ତାହେଲେ ଆଜି ପଖାଳ ମାଛ ବାଡ଼େଇ ଦେଇକି ଆଇଛ।
ଗୁଲାନାଙ୍କର ଖୁସି ଖବର ଅଛି ଯେ ଏଇନା ନାହିଁ ସେ ଗୁଲାନା।
ଇଏ ମହାଖୁର ଅଛି ରେ।
ଗୁଲାନାଙ୍କର ଖୁସି ଖବର ଅଛି, ଏଇନା ଜଣା ନାହିଁ, ହେଲେ ତାପରେ କେମିତି ଗୁଲାନା ମିଠା ଦେଲେ ଆଗାମୀ ଅଧ୍ୟାୟରେ। ଜୀବନ ଯୌବନ ଯେତିକି ହେଲା ସେତିକି ଥାଇ ସେଇ।
ହଁ ବୁଲକା, ବସ ବସ, କାକାଙ୍କୁ ଡାକ, ବସ। ଚାଲ ଚାଲ ଚାଲ, ଯିବା ଲୋକେସନ ଉପରକୁ, ଲେଟ୍ ହେଇଗଲାଣି। ତମେ ଆଉ ଦେଖନି, ପଛରେ ଦେଖିବ, ଚାଲ। ତ ଏବେ ଆସିକି ଜଷ୍ଟ ସାଙ୍ଗମାନେ ଲୋକେସନ ଉପରେ ପହଞ୍ଚିଗଲୁ। ଆଉ ଗାଡ଼ି ସେଠି ପାର୍କ କରାଯାଇଯାଇଛି। ଆଉ ବାକି ଏଠି ଆମେ ଟିକେ ଗଛ ଛାଇ ତଳେ ବସି ପଡ଼ୁଛୁ। ବାକି ଅପେକ୍ଷା ବରଯାତ୍ରୀମାନଙ୍କୁ, ଆଉ ଯେତେ ଶୀଘ୍ର ଆସି ପହଞ୍ଚିବ ତ ସେତେ ଶୀଘ୍ର କାମ ଆରମ୍ଭ। ଆଉ ଆଜିର ଲୋକେସନ୍ ଆମର ଏଇଟା ହେଉଛି ଅଡ଼ଶପୁର ଟୁ, ମାନେ ତଣ୍ଡିକଣା ବ୍ରିଜ୍ ଟୁ ଭିତରକୁ ଆସିଲେ ଡିମିରି ହେଲା। ଆମେ ବର୍ତ୍ତମାନ ପାଇଁ ସେଇ ବଜାର ଉପରେ ଅଛୁ। ଜଷ୍ଟ ତଣ୍ଡିକଣା ବ୍ରିଜ୍ ଟୁ 1 କିଲୋମିଟର ପାଖାପାଖି ଆସିକି ସେଇ ସାଇଡ଼୍ରେ ଗଡ଼ିକି ହେଲା, ଗୋଟେ ଫାଷ୍ଟ ଗଡ଼ାରେ ସେଇଠି ଛିଡ଼ା ହେଇଛୁ। ବାକି ଆରମ୍ଭ ହେଲେ ତ କେଉଁଠି ଯାଏ କ'ଣ ନାହିଁ ଦେଖିବେ। ଆଉ ବାକି ଏଠି ସମସ୍ତେ ରେଷ୍ଟ କରୁଛନ୍ତି। ଆଉ ଗୁଲୁ ଏନା ତାଙ୍କର ଜବା କେଶରୀ ନା କ'ଣ, ଜବା କେଶରୀ ପକେଇକି ପୁରା ନାଲି। ଆଉ ମାମୁଁ ତ ପୁରା ନାଲି, ଟିକି ପୁଅ ତ ନାଲି, ଆଉ ଅନିଲ ଭାଇ ଧଳା, ଶିବୁନା ନେଳି। କ'ଣ ଶିବୁନା, ତମ କେକ୍ ଖାଇଲଣି?
ଫଟୋ।
ମସ୍ତ କଳା ବିଲେଇଟା ହେଇଛି।
ଯାଉନ ସେଠି ନଉନ।
ନାଇଁ, ଏଠି ଦେଖାଗଲାଣି। ଏଇଠି ଏଠି ଦେଖ। ସେତିକି ଥାଉ, ସେତିକି ଥାଉ, ଲୋକ ଦେଖିଗଲେଣି। କେଡ଼େ ବଡ଼ ହେଇଛି କି? 5 କିଲି ଖଣ୍ଡେ ସେ ଗୋଟେ ଖାଲି ହବ ନା? ଆସିଲା ମାମୁଁ, ଆସିଲା। ଆରେ ନଟିଆର ଶୁକୁଟାରେ କୁଆଡ଼େ ପଳେଇଛନ୍ତି ଆମ ସଭା ଭାଙ୍ଗିକି? ଅନଲାଇନ୍ ଟେଣ୍ଟ କାମ ସାରି ଦେଇ ପଳେଇ ଆଇଲ। ଆଜି କୁଆଡ଼େ ଥିଲା ବା?
ସ୍କୁଲରେ ଖୋଲା ହଉଥିଲା।
ଓହୋ, ବାଲିପାଟଣା ସ୍କୁଲରେ ଫଙ୍କସନ୍ ସେଗୁଡ଼ା ନା?
ତାର ଶ୍ୱଶୁର ଗଡ଼ିଆ ଗାଁରୁ ମାଛ ଧରା ହଉଥିଲା। ପମ୍ପାଲ ମାଛ ମୁଁ ଯାଇ ଆଣିକି ଆଇଲି ବା।
ଏ
ମାଛ।
କଣ ଶ୍ୱଶୁର ଘର ମାଛ ହେଇଛି?
ମୁଁ ଯାଇଥିଲି ଆଣିବାକୁ ମାଛ ବା।
ଆରେ ତମ ଶ୍ୱଶୁର ଘର ଖବର ଗୁଲୁଇନା ପାଖରେ କେମିତି?
ମୁଁ ଯାଇଥିଲି ଆଣିବାକୁ ମାଛ।
ମତେ ଫୋନ କରିଥିଲେ।
ତାଙ୍କ ଶ୍ୱଶୁର ସେ।
କଣ ପାନ?
4ଟା ରାତିରେ ଯାଇଥିଲୁ।
ସାଧା ତମକୁ ତାହେଲେ ମିଳିଗଲେ ରାଧା, ଆଉ ମିଳି ଯାଇଛନ୍ତି ତ ଆଉ।
ଖାଇଯିବ ଅଧା।
ହଁ। କ'ଣ ନୁନି ବାବୁ ଦିଟାକ ଆଗରେ ମାଡ଼ି ଯାଉଛ? ଓ ନୁନି ବାବୁ, ଡବଲ ନୁନି ବାବୁ, ଟିକି ନୁନି ବାବୁ, ନଟ ନୁନି ବାବୁ। ହଁ, ଟିକେ ଟିକେ ଚେଞ୍ଜ ଅଛି ନା, ସିଏ ଖଇରିଆ, ସେ ନାଲିଆ। ଆମେ ବାଇଗଣିଆ। ହେ କଫି କଫି। ତ ଏବେ ଜଷ୍ଟ ପ୍ରୋଗ୍ରାମ ସରିଲା ସାଙ୍ଗମାନେ, ତ ଚାଲୁ ଆମେ ବର୍ତ୍ତମାନ ପାଇଁ ଟିକେ ଖାଇବା ପିଇବା କରିବୁ। ବାକି କାକା ଗାଡ଼ି ପାଖରେ ଅଛନ୍ତି, ଆମେ ସେପଟେ ଖାଇ ପିଇକି ଆସିଲେ ଗାଡ଼ି ପାଖରେ ରହିଲେ ସେ ଯିବେ ହେଲା। ବାକି ସେ ଦେଖୁଥିବେ ସମସ୍ତେ ଆଗରେ ଯାଉଛନ୍ତି। ତ ଚାଲନ୍ତୁ, ଶିବୁ ନାଇକି ଆମର ପ୍ରବଳ ଭୋକ, ପ୍ରବଳ ଲାଜକୁ ପ୍ରବଳ ଭୋକ ନା କ'ଣ? ଦେଖୁନ କେମିତି ହଲେଇ ହଲେଇ ଯାଉଛି ପଛ, ଯାହାକି ହଉଛି। ହଉ ଚାଲ। ମାନେ ପୁଡ଼ିଆ ଖାଇକି ଦାନ୍ତରେ ଲାଗିଯିବ ବୋଲି ଗୁଲେ ନା ବରଟାକୁ ବି ଛାଡ଼ିଲେନି।
ଦେଖେଇଦେଲା।
ଓ,
ମକା ମଞ୍ଜି।
ପୁରା ମକା ମଞ୍ଜି। ହଁ।
ଦାନ୍ତ କଣ ଗୁଟୁକା ସେମିତି ଖିଆ ହଉଛି, ଦିନକୁ 100 ଟଙ୍କାର ଗୁଟୁକା।
ବୋପା ଲୋ।
କିଛି କହିହେବନି।
ଆଉ କିଛି କହିହବନି, ଆଉ କିଛି କହିହବନି। ଅନିଲ, ଫିଲଅପ୍ ଅଛି ବୋଧେ? ସିଟ୍ ଫିଲଅପ୍, ପୁରା ଫିଲଅପ୍। ହଁ, ଫାଙ୍କା ହୁଅନ୍ତୁ। ଲାଗିଗଲା ଟିକେ ପୁଅ।
କେତେବେଳେ ଖାଇବି?
ମାନେ ଦେଖ ଟିକିବ କେତେ ଖାଉଛି, ମାନେ ଗୋଟେ ଦିନର ଭୋକ। ଚାଖିଲ ଚିକେନଟା କେମିତି ହେଇଛି? ରେଡି ତ? ଆଉ ବାକି ଆଉ ଆମର ଅଧା ସେପଟେ ସବୁ ବସିଛନ୍ତି ଏଇଠି, ବୁଲକା ଇଏ ସିଏ, ଆଉ ଆମର ଶିବୁନା ନଟିଆ ସେ କଡ଼ରେ ଲୁଚିଛି ଏମିତି। ତ ଚାଲନ୍ତୁ ସାଙ୍ଗମାନେ, ଭୋକ ପ୍ରବଳ, ଖାଇବା ପଛରେ ଗପିବା ନା କ'ଣ ଟିକେ?
ପଛରେ କଥା।